ବର୍ତ୍ତମାନ ଓଡ଼ିଶା ସରକାରଙ୍କର ନିପୁଣ ଓଡ଼ିଶା ମେଳା ପ୍ରତି ବ୍ଲକକୁ ଦିଆଯାଇଛି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମରେ। ତେଣୁ ଉମରକୋଟ ବ୍ଲକ ଆଜି ତା'ର ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ପ୍ରସ୍ତୁତ କରିଛି। ଏଠି ଆମ ବ୍ଲକର ସବୁ କ୍ଲଷ୍ଟରର ଆସିଛି ଏହି ମେଳାରେ। ତତ୍ସହିତ ଭାଲୁଗୁଡ଼ା କ୍ଲଷ୍ଟରର ସବୁ ସ୍କୁଲର ଏଠି ପ୍ରଦର୍ଶନୀ କରିବା ପାଇଁ ବିଭିନ୍ନ ପ୍ରକାରର ପାଠ୍ୟ ସମ୍ବନ୍ଧୀୟ ଉପକରଣ ସବୁ ଆସିଛି। ଏହି ଉପକରଣରେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଏକ ମାଧ୍ୟମ ଅଟେ। ଏହି ଉପକରଣ ବ୍ୟବହାର କରିକି ସେ ଆନନ୍ଦମୟ ଓ ବୋଝମୁକ୍ତ ଶିକ୍ଷା ଲାଭ କରିଥାଏ। ଏହା ଆମ ଶିଖେଇବାରେ ମଧ୍ୟ ଅତି ସୁନ୍ଦର ଓ ମଜବୁତ ହୋଇଥାଏ। ପିଲାଙ୍କର ପାଠପଢ଼ାରେ ଦୃଢ଼ୀକରଣ ହେବ ବୋଲି ମୁଁ ଆଶା କରୁଛି। ପ୍ରୋଜେକ୍ଟ ଆମର 20ଟି କ୍ଲଷ୍ଟରରୁ ଆସିଛି। ତତ୍ସହିତ ବ୍ଲକର ଆମର 11ଟି ବିଦ୍ୟାଳୟରୁ ଆସିଛି ଏବଂ ଚଢ଼େଇଗୁଡ଼ା ବିଦ୍ୟାଳୟର ମଧ୍ୟ ଆସିଛି।
ଆମର ଉମରକୋଟ ବ୍ଲକ ଏବଂ ଭାଲୁଗୁଡ଼ା କ୍ଲଷ୍ଟରର ମିଳିତ ଆନୁକୂଲ୍ୟରେ ନିପୁଣ ଓଡ଼ିଶାର TLM ମେଳା ଅନୁଷ୍ଠିତ ହେଉଛି। ଆମର ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଯେ ପିଲାମାନଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପିଲାମାନଙ୍କୁ ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମରେସି ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ପିଲାଟିଏ ପିଲାଦିନରୁ ଯଦି ତା'ର ଅକ୍ଷର ଶିକ୍ଷା ଏବଂ ଗାଣିତିକ ସାଧାରଣ ଦକ୍ଷତା ଯଦି ନ ଶିଖିପାରୁଛି, ତାହେଲେ ଭବିଷ୍ୟତରେ ତା'ର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସେଥିପାଇଁ ବର୍ତ୍ତମାନ ଆମର ଓଡ଼ିଶାରେ ଏଇ ଯେଉଁ NEP 2020 ବା ନୂତନ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଯାଇଛି। ଏହି ଅବସରରେ ଉପକରଣକୁ ଗୁରୁତ୍ୱ ଦିଆଯାଉଛି, କାହିଁକି ନା ପିଲାଟିଏ ଗୋଟିଏ ସାଧାରଣ ପରିବେଶରେ ଉପକରଣ ବ୍ୟବହାର କରି ଯେତେବେଳେ ତା'ର ଭାଷାଗତ ଦକ୍ଷତା ଏବଂ ଗାଣିତିକ ଦକ୍ଷତା ହାସଲ କରିବ, ତାହା ତା ପାଇଁ ସହଜ ହେଇଥାଏ। ସେଥିପାଇଁ ଆମର ଶିକ୍ଷକମାନେ ଉମରକୋଟ ବ୍ଲକର ଯେତେ ବିଦ୍ୟାଳୟ ଅଛି, ଭାଲୁଗୁଡ଼ା କ୍ଲଷ୍ଟରର ଯେତେ ବିଦ୍ୟାଳୟ ଅଛି, ସମସ୍ତେ ବହୁତ ଉପକରଣ ନିଜେ ନିଜେ ସବୁ ତିଆରି କରି ଏଠାରେ ଆଣି ପ୍ରଦର୍ଶନ କରୁଛନ୍ତି। ପ୍ରତି ବିଦ୍ୟାଳୟରୁ 10 ଜଣ ଅଭିଭାବକ ଏବଂ 10 ଜଣ ପିଲା ଆଉ ଉପକରଣ ଆଣି ଶିକ୍ଷକମାନେ ଆସି ପହଞ୍ଚନ୍ତି। ଏହା ଏକ ବିରାଟ କାର୍ଯ୍ୟକ୍ରମ। ବହୁତ ପିଲା, ଅଭିଭାବକମାନେ ବୁଲି ଏହି ପ୍ରଦର୍ଶନୀକୁ ଦେଖୁଛନ୍ତି। ତେଣୁ ନିଶ୍ଚୟ ଆମର ଶିକ୍ଷା ବ୍ୟବସ୍ଥାରେ ଏଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ FLNର TLM ମେଳା ସାରା ଓଡ଼ିଶାରେ ହେଉଛି, ନିଶ୍ଚୟ ଏହା ପ୍ରଭାବ ପକାଇବ ଏବଂ ଛୋଟ ପିଲାମାନେ ଆନନ୍ଦର ସହିତ ଶିକ୍ଷା ଗ୍ରହଣ କରିବେ। ତ ସେଥିପାଇଁ ଆମ ବିଦ୍ୟାଳୟ ଚଢ଼େଇଗୁଡ଼ା ଉନ୍ନତ ବିଦ୍ୟାଳୟରେ ଆଜି ଏହି ମେଳାଟି ଅନୁଷ୍ଠିତ ହେଉଛି ମହାଆଡ଼ମ୍ବରରେ।
ଏଇ ଡାଏଟ୍ ଉମରକୋଟର ଯେଉଁ ଫ୍ୟାକଲ୍ଟି ଇନଚାର୍ଜ ଅଛି, ଆପଣ ଟୋଟାଲ ବ୍ଲକର ଯେଉଁ CRC ମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଶୈକ୍ଷିକ କାର୍ଯ୍ୟକ୍ରମ ଚାଲିଛି, ଏ ନିପୁଣ ଭାରତ ଆମର ଯେତେବେଳେ NEP 2020 ଡକୁମେଣ୍ଟଟା ଆମର ଇମ୍ପ୍ଲିମେଣ୍ଟେସନ୍ ଓଡ଼ିଶାରେ ହେଇଗଲା, ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଯେଉଁ FLN mission ଅଛି, ତାକୁ ଗୁରୁତ୍ୱକୁ ଆଖିରେ ରଖିକି ନିପୁଣ ଓଡ଼ିଶା ପୁଣି କରାଗଲା, ଯାହାଦ୍ୱାରା କି ଆମର ସମସ୍ତ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଚାହେ ସେ ଆମର ଶିକ୍ଷକଗଣ ହେଉ, ଆମର ଆଡ଼ମିନିଷ୍ଟ୍ରେଟର ହେଉ, ପ୍ୟାରେଣ୍ଟସ୍ ହେଉ, ଷ୍ଟୁଡ଼େଣ୍ଟ ହେଉ, ସମସ୍ତେ ଯେମିତି ଏଠିରେ ଇନଭଲ୍ଭ ହେଇକରି ଯେଉଁ ଆମର ମିଶନ ଅଛି ବା 26-27 କି ପ୍ରତ୍ୟେକ ତୃତୀୟ ଶ୍ରେଣୀର ପିଲା ଯେତେବେଳେ ଉତ୍ତୀର୍ଣ୍ଣ ହେବେ, ଉତ୍ତୀର୍ଣ୍ଣ ହେଲା ପରେ ଯେଉଁ ତାଙ୍କର ଦକ୍ଷତା ଥିବା କଥା, ଗୋଟେ ଆମର ପ୍ରଥମରୁ ଦ୍ୱିତୀୟ ତୃତୀୟର ଯାହା ଯାହା ଦକ୍ଷତା ଅଛି, ସେ ଦକ୍ଷତା କେମିତି ହାସଲ କରିବ, ଯାହାଦ୍ୱାରା କି ଆମର ଯେଉଁ କ୍ୱାଲିଟି ଏଜୁକେସନ୍ର ଗୋଟେ ସ୍ୱପ୍ନ ଅଛି ତାହା ସାକାର ହେଇପାରିବ ଏବଂ ଫର୍ଦର ଷ୍ଟଡ଼ିରେ ତାଙ୍କର କେମିତି ହେଲ୍ପ ହେବ ଏବଂ ଉଚ୍ଚଶିକ୍ଷା ଅଧିକ ଆମେ ଏନରୋଲମେଣ୍ଟ କରିପାରିବା। ଏବଂ ଏଥିପାଇଁ ଏଇ ଯେଉଁ ଉମରକୋଟ ବ୍ଲକରେ ଆଜି ଏଇ ନିପୁଣ ମେଳା ସରକାରଙ୍କର ଆଦେଶ ଅନୁସାରେ କରାଯାଉଛି। ଏବଂ ଏଥିରେ ଆମର ଯେଉଁ BO, BRC, ABO, ଆମର ପ୍ରତ୍ୟେକ CRC, teacher, ଷ୍ଟୁଡେଣ୍ଟମାନଙ୍କର ଇନଭଲଭମେଣ୍ଟ ମୁଁ ଦେଖୁଛି। ବହୁତ ସୁନ୍ଦର ଭାବରେ ଏଠି ଅନୁଷ୍ଠାନ କରାଯାଇଛି। ଯେଉଁ ଆମର ଇଭିନ୍ ଆମର ଯେଉଁ ନ୍ୟୁମରେସି ଏବଂ ଲିଟରେସି ଅଛି, ତା'ର ବିଭିନ୍ନ ପ୍ରକାର TLM ଗୁଡ଼ାକ ଶିକ୍ଷକମାନଙ୍କର ସହାୟତାରେ ଷ୍ଟୁଡେଣ୍ଟମାନେ ବହୁତ ସୁନ୍ଦର ଭାବରେ ଏଠି ପ୍ରିପେୟାର କରିଛନ୍ତି। CR ମେଥଡ଼କୁ ରିଫ୍ଲେକ୍ଟ କରିଛନ୍ତି। ଲିଟରେସି ଯେଉଁ ଫୋର୍ ମାନେ ଆପଣଙ୍କର ଫୋର୍ଥ ବ୍ଲକ୍ ସିଷ୍ଟମ୍ ଅଛି, ତାହାକୁ ସେମାନେ ଦର୍ଶାଇଛନ୍ତି। ଏବଂ ମୁଁ ଆଶା କରିଛି ଯେ ଏହାଦ୍ୱାରା ଆମର ଉମରକୋଟ ବ୍ଲକର ଯେଉଁ ବିଭିନ୍ନ ପ୍ୟାରେଣ୍ଟସ୍ ଅଛନ୍ତି, ଶିକ୍ଷକ ଅଛନ୍ତି, ଅନ୍ୟାନ୍ୟ ଏବଂ ଷ୍ଟୁଡେଣ୍ଟ ଗୁଡ଼ାକ ଏୱାର ହେଇକି ତାଙ୍କ ଯେଉଁ ସ୍କୁଲରେ ଆମର ଯେଉଁ ନିପୁଣ ଭାରତ ବା ଆମର ଯେଉଁ FLN ମିଶନର ଯେଉଁ ଡ୍ରିମ୍ ଅଛି, ଟାର୍ଗେଟ୍ ଅଛି, ତାକୁ ଆଚିଭ୍ କରିବେ ମୁଁ ଆଶା କରୁଛି। ଏବଂ ଆମେ ସମସ୍ତେ ମିଳିମିଶିକି କାମ କରି ଆମର ଉମରକୋଟ ବ୍ଲକକୁ କେମିତି ଆଗେଇ ନେବା, ସେଥିପାଇଁ ଆମେ ପ୍ରୟାସ ଜାରିଛି। ତେଣୁ ମୁଁ ସମସ୍ତଙ୍କୁ, ଉମରକୋଟ ବ୍ଲକର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି as a DIET faculty, DIET Nabarangpur ତରଫରୁ।